ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା କ'ଣ ରହିଛି ଜିଲ୍ଲାର ହେଡଲାଇନ୍ସ। ନୟାଗଡ଼ ଭାପୁରରେ କୂଅରେ ପଡ଼ି ଦୁଇ ଶିଶୁ ମୃତ। ଖେଳୁଥିବା ବେଳେ ଅସାବଧାନତାରୁ କୂଅରେ ଗଳି ପଡ଼ିଲେ ମୃତ ଦୁଇ ଶିଶୁ ସମ୍ପର୍କୀୟ ଦୁଇ ଭାଇ। ନିହଲ ପ୍ରସାଦରେ ଶୋକର ଛାୟା। ଭିଜିଲାନ୍ସ ଜାଲରେ କଳାହାଣ୍ଡି କର୍ଲାମୁଣ୍ଡା ତହସିଲଦାର। ମ୍ୟୁଟେସନ ପାଇଁ 10,000 ଟଙ୍କା ନେବା ବେଳେ ଧରାପଡ଼ିଲେ। ତିନୋଟି ଜମିର ମ୍ୟୁଟେସନ ପାଇଁ ଦାବି କରିଥିଲେ 15,000 ଟଙ୍କା। ଘଟଗାଁ ଢେଙ୍କିକୋଟ ମେଡିକାଲରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ବର୍ଷେ ହେଲା ବିନା ଡାକ୍ତରରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ସେପଟେ ଖୁବ୍ଶୀଘ୍ର ନୂଆ ଡାକ୍ତର ନିଯୁକ୍ତି ହେବ କହିଲେ ଘଟଗାଁ ମୁଖ୍ୟ ଚିକିତ୍ସା ଅଧିକାରୀ। ଅନୁଗୁଳରେ ଫେଲ୍ ମାରିଛି କଳାକାର ଭତ୍ତା ଯୋଜନା। ଜିଲ୍ଲାର 8ଟି ବ୍ଲକର ଶତାଧିକ କଳାକାର ଭତ୍ତା ପାଇବାରୁ ବଞ୍ଚିତ। ଭତ୍ତା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ କଳାକାର। ଏବଂ ରାଉରକେଲାରେ 2 ବର୍ଷ ହେଲା ସରୁନି ସ୍ୱେରେଜ କାମ। ସହରର ଅଧିକାଂଶ ରାସ୍ତାଘାଟ ବିପର୍ଯ୍ୟସ୍ତ। ସେପଟେ ଶୀଘ୍ର କାମ ଶେଷ ହେବ କହିଲେ ବିଧାୟକ ଓ ବିଭାଗୀୟ ଯନ୍ତ୍ରୀ। ଦେଖିବା ସମ୍ପୂର୍ଣ୍ଣ ଖବର। ନୟାଗଡ଼ ଭାପୁର ବ୍ଲକ ନିହଲ ପ୍ରସାଦରେ କୂଅରେ ପଡ଼ି ଦୁଇ ଶିଶୁ ମୃତ। ଗାଁ ନିକଟ ସ୍କୁଲ ପାଖରେ ଖେଳୁଥିବା ବେଳେ ଅସାବଧାନତାରୁ ଦୁଇ ଶିଶୁ କୂଅରେ ଗଳି ପଡ଼ିଥିଲେ। ଗ୍ରାମବାସୀମାନେ ଉଭୟ ଶିଶୁଙ୍କୁ କୂଅରୁ ଉଦ୍ଧାର କରି ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ଉଭୟ ଶିଶୁଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ ଶିଶୁ ସମ୍ପର୍କୀୟରେ ଦୁଇ ଭାଇ ବୋଲି ଜଣାପଡ଼ିଛି। ଜମି ମ୍ୟୁଟେସନ ପାଇଁ ଲାଞ୍ଚ ନେବା ବେଳେ ଧରାପଡ଼ିଲେ ତହସିଲଦାର। କଳାହାଣ୍ଡି କର୍ଲାମୁଣ୍ଡା ତହସିଲଦାର ଅବନୀକାନ୍ତ ସାହୁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ତାଙ୍କୁ ଗିରଫ କରାଯାଇଛି। ଏହି ତହସିଲ ଅଧୀନସ୍ଥ ଦେଓଗାଁର ଲାଲ ସାହେବ ସାହୁଙ୍କ ତିନୋଟି ଜମିର ମ୍ୟୁଟେସନ ପାଇଁ ତହସିଲଦାର 15,000 ଟଙ୍କା ଦାବି କରିଥିଲେ। ତେବେ ଏନେଇ ଲାଲ ସାହେବ କଳାହାଣ୍ଡି ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ 10,000 ଟଙ୍କା ତହସିଲଦାର ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। କଳାହାଣ୍ଡି ଜୟପାଟଣା ଥାନା ରଣମାଳରେ ନାବାଳିକା ଦୁଷ୍କର୍ମ ଘଟଣାକୁ ବିତିଗଲାଣି 5 ଦିନ। ହେଲେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ନାବାଳିକା ଜଣକ ଗାଁ କେନାଲ ଦେଇ ଆସୁଥିବା ବେଳେ ଗୋବିନ୍ଦ ଗୁରୁମେ ତାଙ୍କୁ ଆକ୍ରମଣ କରିବା ସହ ଦୁଷ୍କର୍ମ କରିଥିଲେ। ଏ ଘଟଣା କାହାରିକୁ ଜଣାଇଲେ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଇଥିଲା ଅଭିଯୁକ୍ତ। ଏ ଘଟଣା ପରଠାରୁ ଅଭିଯୁକ୍ତ ଜଣକ ଫେରାର ଥିବାବେଳେ ପୋଲିସ ହାତ ବାନ୍ଧି ବସିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଅତିଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି କହିଛନ୍ତି ଧର୍ମଗଡ଼ ଏସ୍ଡିପିଓ।
କାମ କରି ଯାଉଥିଲି ଆରି ବନ୍ଧ ପାଖ ଉତରଲି, ଉତରଲାକେ ସେ ଇ ପାଖ ଖଜୁର ବୁଟା ପାଖ ଥିଲା, ଗିଚି ନେଲା ଆରି ଟୁଣକେ ମୁଣ୍ଡି ଦେଇଥିଲା। ଟୁଣକେ ମୁଣ୍ଡି ଦି କରି ରେପ୍ କଲା। ରେପ୍ କଲା ଆରି କାକିନି କହିବୁ ନା ଯିବି ନା ମାରିଦେବି ବେଲା। ପଛେ ମୁଁ ଘର ଗେଲି କାନ୍ଦି କାନ୍ଦି ଆରି ଆମ ନାନୀ କୋଇ ଦଣ୍ଡ ପାଇବା ଲାଗି ଦରକାର।
ଗତ 28 ତାରିଖରେ, 28/6/2019ରେ ରଣଗାଁର ରାଜକୁମାର ଲହଜଲ ସେ ଆସି ଗୋଟେ ଅଭିଯୋଗ କଲେ ଯେ ତାଙ୍କର ନାବାଳିକା ଝିଅ, ଯାହାର ବୟସ ପ୍ରାୟ 17 ବର୍ଷ ହେବ, ସେ ଦିନ 3ଟା ବେଳକୁ ତାଙ୍କ ଗାଁ ପୋଖରୀକୁ ଶୌଚ ପାଇଁ ଗଲାବେଳକୁ ସେଇ ଗାଁର ଗୋଟେ ଗୋବିନ୍ଦ ଗୁରୁମା ତାକୁ ଜବରଦସ୍ତି ପାଶବିକି ଅତ୍ୟାଚାର କଲା। ଘଟଣା ପରେ ପରେ ଗାଁ ଲୋକ ମୁଦାଲା ଗୋବିନ୍ଦ ଗୁରୁମାକୁ କିଛି ପିଟାମରା କରୁଥିଲେ। ତେଣୁ ସେ ଭୟରେ ଆଖପାଖରେ କୌଣସି ଜାଗାରେ।
ନିମ୍ନମାନର ରାସ୍ତା କାମକୁ ନେଇ ଭଦ୍ରକ ଚାନ୍ଦବାଲି ବ୍ଲକ ଯଶୀପୁରବାସୀଙ୍କ ରାସ୍ତାରୋକ। ଦିଗଛିଆଠାରୁ ବାଉଁଶଡ଼ା ପର୍ଯ୍ୟନ୍ତ 10 କିଲୋମିଟର ପିଚୁ ରାସ୍ତା ନିର୍ମାଣ କରାଯାଉଛି। ଆର୍ଏନ୍ବି ବିଭାଗ ପକ୍ଷରୁ ଏହି ରାସ୍ତା ନିର୍ମାଣ କରାଯାଉଛି। ରାସ୍ତା କାମ ନିମ୍ନମାନର ନେଇ ଗ୍ରାମବାସୀ ଅଭିଯୋଗ କଲେ ବି କିଛି ସୁଫଳ ମିଳିନି। ଶେଷରେ ବାଧ୍ୟ ହୋଇ ଯଶୀପୁରରେ ରାସ୍ତାରୋକ କରିଥିଲେ ଗ୍ରାମବାସୀ। ସେପଟେ ରାସ୍ତା କାମ ପୁନଃ ମରାମତି କରାଯିବା ନେଇ ବିଭାଗୀୟ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ମେଣ୍ଟାଲକୁ ବାଡ଼େଇ ଦେଲା। ବାଡ଼େଇ ଦେଇ ସାରିଲା ପରେ ମଧ୍ୟ ଆଉ ଲୁଣା ମାଟିକି ଆଣିକି ଦୁଇ ପାଖରେ ପକାଇଦେଲା। ପକାଇ ଦେଇ ସାରିଲା ପରେ ତାପରେ ପିଚୁ କରିଦେଇଗଲା। ସେ ଖାଲି ପିଚୁ କରିକି ଯାଇଛି, ଆପଣଙ୍କର ସଞ୍ଜବେଳକୁ ଭଙ୍ଗା ଆରମ୍ଭ।
ହେଲା। ଭଙ୍ଗା ଆରମ୍ଭ ହେଇସାରିଲା ପରେ ଆପଣଙ୍କର ଯେକୌଣସି ଟେମ୍ପୋ ଠାରୁ ଟ୍ରକ୍ ପର୍ଯ୍ୟନ୍ତ ଆସିଲା ବେଳକୁ ଦୁଇ ପଟ ଯାକ ଧସେଇ ଯାଉଛି। ଶୁଣିବାକୁ ପାଉଛୁ, ଯାଇକି ପଚାରିଲା ବେଳକୁ 2 କୋଟି 18 ଲକ୍ଷ ଟଙ୍କାର ଏ କାମ।
ଯେ ଆଜ୍ଞା, PWD ରାସ୍ତା, ଏ ରାସ୍ତା ଅତ୍ୟଧିକ ନିମ୍ନମାନର କାମ ହୋଇଛି। ରାସ୍ତା ଏମିତି ହାତ ମାରିଦେଲା କ୍ଷଣି ଉଠି ଯାଉଛି, ଗାଡ଼ି ନେଲା କ୍ଷଣି ପୁରା ଖାଲ ହେଇଯାଉଛି, ଆଣ୍ଠେ ଆଣ୍ଠେ ଖାଲ ହେଇଯାଉଛି।
ବିପଦରେ ଭାର୍ଗବୀ ନଦୀବନ୍ଧ। ନିମ୍ନମାନର କାର୍ଯ୍ୟ ଯୋଗୁଁ ସାମାନ୍ୟ ବର୍ଷାରେ ନଦୀବନ୍ଧ ଅବସ୍ଥା ଶୋଚନୀୟ। ଆତଙ୍କିତ ଅବସ୍ଥାରେ ଅଛନ୍ତି ପୁରୀ ନିମାପଡ଼ା ବ୍ଲକ ବାଲିଆ ଓ ସୁମଣା ଶାସନ ଗ୍ରାମବାସୀ। ବନ୍ଧର ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି ନଦୀ କୂଳିଆ ଲୋକେ। ସେପଟେ ବନ୍ୟା ଆସିଲେ କୌଣସି ଅସୁବିଧା ହେବ ନାହିଁ ବୋଲି ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ସଫେଇ ଦେଇଛନ୍ତି।
ବିପଦରେ ଭାର୍ଗବୀ ନଦୀବନ୍ଧ। ପୁରୀ ନିମାପଡ଼ା ବ୍ଲକର ବାଲିଆ ସୁମଣା ଶାସନ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଭାର୍ଗବୀ ନଦୀବନ୍ଧର ବାଲିଆ, କୁଣ୍ଡମୁହଁ, ଗୋପୀନାଥପୁର, ତେରହଳ ନଦୀବନ୍ଧ ଦୁର୍ବଳ ରହିଥିବାର ଦେଖିବାକୁ ମିଳିଛି। ନଦୀବନ୍ଧ ନିମ୍ନମାନର କାର୍ଯ୍ୟ ଯୋଗୁଁ ଝିପଝିପ୍ ବର୍ଷାରେ ମାଟି ଧୋଇ ହୋଇଗଲାଣି। ନଦୀବନ୍ଧର ସୁଦୃଢ଼ୀକରଣ କାର୍ଯ୍ୟ ତରବରିଆ ଭାବେ ମାସ କେଇଟା ପୂର୍ବରୁ ସରିଥିବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରତିବର୍ଷ ବନ୍ୟା ଆସିଲେ ଛୋଟ ବଡ଼ ଘଳିଆ ସୃଷ୍ଟି କରି ବିପଦ ଆଣିଥାଏ ଭାର୍ଗବୀ ନଦୀ।
ସେଠି କ୍ଷତି ହେଲା ମାନେ ଧାନ ଜମି ଗୁଡ଼ାକ ସବୁ ପଳେଇବ, ଗାଁ ଗଣ୍ଡା ବି ପଳେଇବ, ଯାଇ କନେକ୍ସନ୍ ହେଇଯିବ ଖେଲାରରେ ବା ଧନୁଆ ସହିତ। ଯେଉଁ ଫୁଲପାଳ ଆମର ଭାଗିଲା, ସେ ଟାଇମ୍ରେ ପୁରା ନଦୀ ବନ୍ଧ ଉପରେ ଗୋଟେ ପାଣି ଚାଲିଲା, ହାଫ୍ କିଲୋମିଟର ପର୍ଯ୍ୟନ୍ତ ବୁଡ଼ିକିରି ପାଣି ଚାଲିଲା।
ଠାଏ ଠାଏ ଗାଡ଼ ହେଇଗଲାଣି, ମୂଷା କୁଣିଆ କରି ଗଳିଆ ପିଟି ସାରିଲଣି। ପଡ଼ି ପଡ଼ିଲେ ଝର ପଡ଼ିବ, ନଦୀ ବନ୍ଧ ଆସିଲେ ପୁରା ଝର ପଡ଼ିବ ସାଇଡ଼ରେ।
ଗତ ବର୍ଷ ମଧ୍ୟ ଏଠି
ଗତ ବର୍ଷ ବହୁତ ଅସୁବିଧା ଥିଲା, ଯାହା ହଉ କିଛି ରୋକି ହେଇଗଲା ପାଣି।
ଯଦି ଏ ବର୍ଷ
ଏ ବର୍ଷ ଦଶା ପଡ଼ିଲେ ଫିର ଛାଡ଼ିବ।
ସେପଟେ ସମସ୍ତ ନଦୀବନ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। ବନ୍ୟା ନିୟନ୍ତ୍ରଣ ପାଇଁ ପ୍ରସ୍ତୁତ ଅଛୁ। ବନ୍ୟାର ସୁରକ୍ଷା ଦୃଷ୍ଟିରୁ ନଦୀବନ୍ଧ ବାଡ଼ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଥିବାର ସଫେଇ ଦେଇଛନ୍ତି ବଳଙ୍ଗା ଜଳସେଚନ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ।
ବହୁ ଦିନ ହେଲା, ବର୍ଷ ବର୍ଷ କାଳ ନଈ ବନ୍ଧ ସେ ଗଳିଆ ପଡ଼ି ନଷ୍ଟ ହେଇଗଲାଣି। ଯେଉଁ ମାଟି ଫାଟି ସବୁ ପକାଉଛନ୍ତି, ଏସବୁ ଖାଇଯାଉଛି, ନଈ ବନ୍ଧ ତଳକୁ ଖାଇଯାଉଛି, କେନାଳ ବନ୍ଧ ତଳକୁ ଖାଇଯାଉଛି। ସେଇଟା ଭଲ ନାହିଁ। ଆଉ କାମ ତ ଆସୁଛନ୍ତି, ମାଟି ପକେଇ ଚାଲି ଯାଉଛନ୍ତି, ତାପରେ କ'ଣ ହେବ କ'ଣ ନାହିଁ, ନଈ ପାଣି ଆସିଲେ ସେଟା କହି ହେଉନି।
ନିମ୍ନମାନର କାମ ନାହିଁ, କାମ ଠିକ୍ଠାକ୍ ହେଇଛି। କାମ ହେଲା ଇନିସିଆଲି ମାଟି ଫାଟି ପଡ଼ିଲା, ସେଇଟା ମାଟି work normally we have not provide the. ଯେତେବେଳେ ବର୍ଷା ହେଲା ନର୍ମାଲି ତ ରେନକୋଟ୍ ଟିକେ ଟିକେ ହେଇଯାଇଛି, ତ ସେ କେସ୍ରେ ଆମେ ତାକୁ ରିଷ୍ଟୋର କରିଦେବୁ ବିଫୋର୍। ସେ ଜାଗାରେ ଆମେ ବନ୍ଧ ଚଉଡ଼ା ହେଇଛି, ତାର ମାନେ ଅପୋଜିଟ୍ ରିଭର ବ୍ୟାଙ୍କ ସାଇଡ଼୍ରେ ଆମେ already guard wall construction retaining wall କରିଦେଇଛୁ, ତେଣୁକରି କିଛି ବିପଦର କିଛି ସଂକେତ ନାହିଁ।
ନଦୀବନ୍ଧର ସୁଦୃଢ଼ୀକରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ନଦୀକୂଳିଆ ଲୋକଙ୍କ ଜୀବନ ବିପଦରେ ପଡୁଛି। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.
Keonjhar ଘଟଗାଁ ବ୍ଲକ ଢେଙ୍କିକୋଟ ଚିକିତ୍ସା କେନ୍ଦ୍ରରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ଗତ ଏକ ବର୍ଷ ହେଲା ଏଠାରେ ଡାକ୍ତର ନଥିବାରୁ ଫାର୍ମାସିଷ୍ଟଙ୍କ ଦ୍ୱାରା ଚାଲିଛି ଚିକିତ୍ସା। ଅଧିକାଂଶ ଦିନ ଏହି ମେଡିକାଲରେ ତାଲା ଝୁଲୁଛି। ଫଳରେ ପ୍ରାଥମିକ ସ୍ୱାସ୍ଥ୍ୟସେବା ପାଇଁ ଘଟଗାଁ ଓ କେନ୍ଦୁଝର ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରି ଲୋକେ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି।
ବିପର୍ଯ୍ୟସ୍ତ ଅବସ୍ଥାରେ କେନ୍ଦୁଝର ଘଟଗାଁ ବ୍ଲକ ଢେଙ୍କିକୋଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। 12ଟି ପଞ୍ଚାୟତର ପ୍ରାୟ 20,000 ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ନିର୍ମାଣ ହୋଇଥିଲା ଏହି ସ୍ୱାସ୍ଥ୍ୟକେନ୍ଦ୍ର। ଦୀର୍ଘ ଏକ ବର୍ଷ ହେଲା ଡାକ୍ତର ଜଣକ ଉଚ୍ଚ ଶିକ୍ଷା ପାଇଁ ଛୁଟିରେ ଯାଇଛନ୍ତି। ଫଳରେ ଫାର୍ମାସିଷ୍ଟ ମେଡିକାଲ ଖୋଲି ଟ୍ରିଟମେଣ୍ଟ କରୁଛନ୍ତି। ଅଧିକାଂଶ ଦିନ ଏଠାରେ ତାଲା ଝୁଲୁଥିବାର ବି ଦେଖିବାକୁ ମିଳିଛି। ଏଠାରୁ ସ୍ୱାସ୍ଥ୍ୟସେବା ନ ପାଇ ଲୋକେ ଘଟଗାଁ କିମ୍ବା କେନ୍ଦୁଝର ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଅଧିକ ଖର୍ଚ୍ଚାନ୍ତ ହେଉଥିବା କହିଛନ୍ତି।
ଦାବି ଏଠିକାର ଜନସାଧାରଣ ବର୍ତ୍ତମାନ ସମସ୍ତେ ଦାବି କରୁଛନ୍ତି, ଯଦି ଆଗାମୀ ଇଲେକ୍ସନ୍ ଭିତରେ ଯଦି ଡାକ୍ତର ପୋଷ୍ଟିଂ ନ ହୁଅନ୍ତି ତାହେଲେ ରାସ୍ତାରୋକ କରିବେ, ଆନ୍ଦୋଳନ ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି।
ଯେଉଁ ଆଦିବାସୀ ଲୋକମାନେ ତାଙ୍କର କି ଆର୍ଥିକ ସହାୟତା ତାଙ୍କ ପାଖରେ ନାହିଁ, ସେମାନେ ଘଟଗାଁ କେଉଁଝର କହିଲା ବେଳକୁ ବହୁତ କିଛି ଲାଗୁଛି। ତ ତାଙ୍କ ପାଖେ ପଇସାର ବି ଅସୁବିଧା ଯେହେତୁ ରହୁଛି, ଏମିତି ବି ହଠାତିଆ ଯେଉଁ ରୋଗ ବି ହେଉଛି, ଅକାଳରେ ମୃତ୍ୟୁବରଣ ବି କରୁଛନ୍ତି ଘରେ ପଡ଼ି ପଡ଼ିକା, ଏଇଭଳିଆ କି ଅସୁବିଧା ରହୁଛି।
ଏହି ଡାକ୍ତରଖାନାରେ ଥିବା ଆୟୁଷ ଡାକ୍ତର ଓ ଫାର୍ମାସିଷ୍ଟ ମଧ୍ୟରେ ବିବାଦ ଯୋଗୁଁ ଆୟୁଷ ଡାକ୍ତର ଅନ୍ୟତ୍ର ବଦଳି ହୋଇ ଚାଲିଗଲେ। ଏବେ ଫାର୍ମାସିଷ୍ଟଙ୍କ ସ୍ୱାସ୍ଥ୍ୟସେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଖୁବ୍ ଶୀଘ୍ର ଏଠାରେ ଡାକ୍ତର ନିଯୁକ୍ତି ଦିଆନଗଲେ ରାଜରାସ୍ତାକୁ ଓହ୍ଲାଇବେ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ସେପଟେ ସରକାର ରାଜ୍ୟରେ ଅନେକ ନୂଆ ଡାକ୍ତର ନିଯୁକ୍ତି କରିଛନ୍ତି।
ଖୁବ୍ ଶୀଘ୍ର ଏହି ଡାକ୍ତରଖାନାରେ ନୂଆ ଡାକ୍ତରଙ୍କୁ ନିଯୁକ୍ତି ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଘଟଗାଁ ମୁଖ୍ୟ ଚିକିତ୍ସା ଅଧିକାରୀ।
ସିରିୟସ୍ କେସ୍ଟା ଯେତିକି ସମ୍ଭବ ଆମେ ଏଠି ସାଲାଇନ୍ ଫାଲାଇନ୍ ଯେତିକି ସବୁ ଦେଇ ହେଉଛି ଦେବା କଥା ଦେଉଛୁ, ନହେଲେ ଆଉ ଅନ୍ୟ କେସ୍ ଗୁଡ଼ା ରେଫର କରୁଛୁ ଘଟଗାଁ। ଟିକେ ଅସୁବିଧା ହେଉଛି ଆଜ୍ଞା, ଡାକ୍ତର ଜଣେ ହେଲେ ଆମକୁ ଟିକେ ଭଲ ହୁଅନ୍ତା।
ଆମର ଏଠି ଯେଉଁ ସ୍ପେଶାଲିଷ୍ଟ ପୋଷ୍ଟ ଅଛି, ପ୍ରାୟ ସମସ୍ତ specialist post fill up, gynaec ଅଛି, ପେଡ଼ିଆଟ୍ରିକ୍ ଅଛି, ସର୍ଜରୀ ଅଛି। ଆଉ ଆଗରୁ ଯେଉଁ ସମୀକ୍ଷା ହୁଏ କି ଏଫ୍ଆର୍ୟୁରେ ବହୁତ ଜଣ ଡାକ୍ତର ଥିଲେ, ଏବେ CSC ହେଲା ପରେ ଲିମିଟେଡ଼ ପୋଷ୍ଟ ହେଇଯାଇଛି। ସବୁ ସାରା ଓଡ଼ିଶାରେ ଇନଚାର୍ଜ ସମେତ ଆଉ 4 ଜଣ ସ୍ପେଶାଲିଷ୍ଟ ପୋଷ୍ଟ। ଏବେ ଆଉ ଗୋଟେ ପବ୍ଲିକ୍ ହେଲ୍ଥ ଅଫିସରଙ୍କର ପୋଷ୍ଟିଂ ଚାଲିଛି, ଯଦି ହେବ ଏଠି ଦିଆଯିବ।
ଏଭଳି ସ୍ୱାସ୍ଥ୍ୟସେବା ଯେ ଢେଙ୍କିକୋଟ ମେଡିକାଲରେ ନୁହେଁ, ଏଭଳି ପଣ୍ଡାପଡ଼ା ଓ ଝାରବେଡ଼ାରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ର ବି ସମାନ ଅବସ୍ଥା। ଏହି ଦୁଇ ଡାକ୍ତରଖାନା ମଧ୍ୟ ଏବେ ଫାର୍ମାସିଷ୍ଟଙ୍କ ଭରସାରେ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଛବିନ୍ଦ୍ର ଜେନା, MBC news.
ଶିକ୍ଷାର ବିକାଶ ପାଇଁ ସରକାର ନୂଆ ନୂଆ ଯୋଜନା ଆରମ୍ଭ କରୁଛନ୍ତି। ସୁସ୍ଥ ଓ ଶୃଙ୍ଖଳିତ ପରିବେଶରେ ପାଠପଢ଼ା ପାଇଁ ନୂଆ ସ୍କୁଲ କୋଠା ବି ତିଆରି କରାଯାଉଛି। ହେଲେ ନିମ୍ନମାନର କାମ ଯୋଗୁଁ ଅସୁବିଧାରେ ପଡ଼ୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଅଭିଯୋଗ ଆସିଛି ସମ୍ବଲପୁର ମାନେଶ୍ୱର ବ୍ଲକ ଅଧୀନରେ ଥିବା ବୀରଘାଟ ଉନ୍ନୀତ ଉଚ୍ଚ ବିଦ୍ୟାଳୟରୁ। ଦେଖନ୍ତୁ ଏ ରିପୋର୍ଟ।
ସରକାର ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ଅନେକ ଯୋଜନା ହାତକୁ ନେଇଛନ୍ତି। ହେଲେ ନ୍ୟସ୍ତ ସ୍ୱାର୍ଥ କର୍ମଚାରୀଙ୍କ ପାଇଁ ଏହାର ସଦୁପଯୋଗ ହୋଇପାରୁନି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସମ୍ବଲପୁର ମାନେଶ୍ୱର ବ୍ଲକ ଅଧୀନରେ ଥିବା ବୀରଘାଟ ସ୍କୁଲରେ। ସ୍କୁଲର ପୁରୁଣା ଶ୍ରେଣୀଗୃହ ଭାଙ୍ଗିଯିବାରୁ 2 ବର୍ଷ ତଳେ ନୂତନ ସ୍କୁଲ ଗୃହ ତିଆରି ହୋଇଥିଲା। ହେଲେ ବର୍ଷେ ପରେ ଶ୍ରେଣୀଗୃହର ଛାତରୁ ସିମେଣ୍ଟ ଖଣ୍ଡ ଖସୁଛି। ନିମ୍ନମାନର କାମ ଯୋଗୁଁ ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏହାଛଡ଼ା କ୍ଲାସରୁମ୍ରେ ଲାଗିଥିବା ଝରକା କବାଟ କାମରେ ଆସୁନି। ଶୌଚାଳୟରେ ଅଛି, କିନ୍ତୁ କବାଟ ଲାଗୁନି। ଫଳରେ ଏହା ବ୍ୟବହାର ଉପଯୋଗୀ ହୋଇପାରୁନାହିଁ।
ନୂଆ ବିଲ୍ଡିଂ ହେଲାନ 2 ବରଷନୁ, ଆଉ ଛାତ ଫାଟି ଯାଇଛେ, ସିମେଣ୍ଟ ମାନେ ପଡୁଛେ, ଆଉ ଝରକା କବାଟ ନାଇନ। ସବୁବେଳେ ସ୍କୁଲ ମେଲା ହେଇଛେ। ଲାଟ୍ରିନ୍ ବାଥରୁମର ସେ ଝରକା କବାଟ ନାଇନ ଯେ ଆମେ କେନ୍ତି କରି ୟୁଜ୍ କରି ନାଇଁ ହେବାର୍, ଯାଇ ନାଇଁ ହେବାର୍।
ଆଜ୍ଞା, ସ୍କୁଲଟା ଦେଇଛନ୍ ବିଲ୍ଡିଂଟା ଯେ ଆମେ କୌଣସି ପ୍ରକାରରେ ବ୍ୟବହାର କରି ନାଇଁ ପାରବାର୍। ଲାଟ୍ରିନ୍ ବାଥରୁମ୍ ଦେଇଛନ୍, ସେଇଟାକୁ ବି ଆମେ ବ୍ୟବହାର କରି ନାଇଁ ପାରବାର୍। ସେଥିରେ କବାଟ ନାହିଁ, ଝରକା ନାହିଁ, ସବୁଦିନ ମେଲା ହେଉଛି।
ବିଦ୍ୟାଳୟର ଏଭଳି ଅବସ୍ଥା ସମ୍ପର୍କରେ ଜାଣିବା ପରେ ସ୍କୁଲ ପରିଚାଳନା କମିଟି ବୈଠକ ବସିଥିଲା। ଏନେଇ ବିଭାଗ ଉପରିସ୍ଥ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଛି। କୋଠା ନିର୍ମାଣ ଚାଲିଥିବା ବେଳେ କାହିଁକି ଉପରିସ୍ଥ ଅଧିକାରୀ ଏହାର ତଦାରଖ କଲେ ନାହିଁ ବୋଲି ପ୍ରଶ୍ନ ଉଠୁଛି। ତେବେ ଏ ବିଷୟରେ ବିଭାଗୀୟ ଅଧିକାରୀ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି।
ବିଲ୍ଡିଂ ତ ନୂଆ ବିଲ୍ଡିଂ ଗଭର୍ଣ୍ଣମେଣ୍ଟ ଦେଇଛନ୍, 2015ରୁ ଷ୍ଟାର୍ଟ ହେଲା, 17-18 ହ୍ୟାଣ୍ଡ ଓଭର କରାଗଲା। ହ୍ୟାଣ୍ଡ ଓଭର ବର୍ଷେ ପରେ ଦେଖୁନ୍, ଛାତ ଗଲିକିରି ପଡ଼ୁଛେ, କବାଟ ଝରକା ଲାଟ୍ରିନ୍ ବାଥରୁମ୍ର କିଛି ଲାଗ୍ବାର୍ ନାଇଁ। କାଁ କବାଟ ଦେଇଥିଲେ ଯେ ବର୍ଷେ ବି ଲାଷ୍ଟିଂ ନାଇଁ ଗଲା, ସବୁ ଆଡ଼ୁ ତଲେ ଝଡ଼ିକିରି ପଡ଼ିଗଲା।
SMDC ଆମର ମିଟିଂ ହେଇଥିଲା, ସେଥିରେ ଆମେ ପ୍ରସ୍ତାବ କରିଛୁଁ। ଆଉ ଏଇଟା ଉପରିସ୍ଥ ଆମର ଅଧିକାରୀଙ୍କୁ ତାର ପ୍ରସ୍ତାବରେ ଆମେ ଜଣାମୁ ବୋଲି ପ୍ରସ୍ତାବ କରିଛୁ।
ଗତ ବର୍ଷ ତାହା ହସ୍ତାନ୍ତର କରାଯାଇଥିଲା ଯେ ସ୍କୁଲମାନେ ଛାତ୍ରଛାତ୍ରୀମାନେ ତାହା ଭଲ ଭାବରେ ଶିକ୍ଷା ଏବଂ ସେଠାରେ ବସି ଶିକ୍ଷା ପ୍ରଦାନ ଲାଭ କରିବେ। କିନ୍ତୁ ତାହା ବର୍ଷ ନ ପୂରୁଣୁ ଉପରୁ ଛାତ ପଡ଼ୁଛି, ଛାତ ଖଣ୍ଡ ପଡ଼ୁଛି ଏବଂ କୌଣସି ଝରକା କବାଟ ମଧ୍ୟ ଲାଗୁନାହିଁ। ଯାହା ଅଛି ତାହା ବିପଦ ସଂକୁଳ ଅବସ୍ଥାରେ। ହେଲେ ସେହି ସମୟରେ ବିଭାଗୀୟ ଅଧିକାରୀ କେଉଁ କାରଣରୁ ତାହା ତଦାରଖ କରିଲେ ନାହିଁ, ତାହା ହିଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.
ଦୁସ୍ଥ କଳାକାରଙ୍କୁ ପ୍ରୋତ୍ସାହନ ଦେବାକୁ ରାଜ୍ୟ ସରକାର କଳାକାର ଭତ୍ତା ଯୋଜନା କରିଛନ୍ତି। ହେଲେ ଅନେକ କଳାକାର ଏହି ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲାରୁ। ଆବେଦନ ପତ୍ର ଧରି ବାରମ୍ବାର ସରକାରୀ ଅଫିସ ଦୌଡ଼ିଥିଲେ ମଧ୍ୟ ସେମାନଙ୍କୁ ମିଳୁନାହିଁ ସରକାରୀ ସହାୟତା।
ଅନୁଗୁଳ ଜିଲ୍ଲାରେ ଯୋଗ୍ୟ କଳାକାର ସରକାରଙ୍କ କଳାକାର ଭତ୍ତା ପାଇବାରୁ ବଞ୍ଚିତ। ଦୀର୍ଘ ବର୍ଷ ଧରି ନିଜ ନିଜ କ୍ଷେତ୍ରରେ କଳା ସାଧନ କରି ସଂସ୍କୃତିକୁ ବଞ୍ଚାଇ ରଖିଥିବା କଳାକାର ଏବେ ଅବହେଳିତ। ଦୁସ୍ଥ ହେଲେ ବି ସରକାରଙ୍କ ଭତ୍ତା ଯୋଜନାରୁ ଏମାନେ ବଞ୍ଚିତ ହୋଇ ରହିଛନ୍ତି। ଏଭଳି ଅଭିଯୋଗ କରିଛନ୍ତି ବଅଁରପାଳ ବ୍ଲକ ମହିଧରପୁର ଗାଁର କଳାକାର। ଗାଁର 20ରୁ ଅଧିକ କଳାକାର ସରକାରଙ୍କ କଳାକାର ଭତ୍ତା ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି।
ଅଗଷ୍ଟରେ ଯେତେବେଳେ ସରକାର ଡିକ୍ଲେୟାର କଲେ ଯେ 50 ବର୍ଷ ହେଇଗଲେ, 50 ବର୍ଷରୁ ଅଧିକ ହେଲେ କଳାକାରମାନଙ୍କୁ ଭତ୍ତା ମିଳିପାରିବ, ଆଗରୁ 60 ବର୍ଷ ଥିଲା, ସେତେବେଳେ ଆମେ ତତ୍କ୍ଷଣାତ ଆଜ୍ଞା ଆମେ ଆମର ଡକୁମେଣ୍ଟସ୍ ଫିଲ୍ଅପ୍ କରିକିରି ଯାଇକିରି ସଂସ୍କୃତି ଭବନରେ ଦେଇଛୁ। ହଁ, ତାପରେ ମଧ୍ୟ ଅନେକ ଦବୁଡ଼ିଛୁ ମଧ୍ୟ, ସେମାନେ ହଁ ହଁ କରିଛନ୍ତି, ତାପରେ ବି ଆଉ ମିଳିପାରିନି।
ବନପାଳ ବ୍ଲକ ଗୋଟିଏ ବ୍ଲକ, ସେଥିରେ ସେମାନେ ପଚାରିବାରେ କହିଲେ ଯେ ଆମେ 68 ବର୍ଷରୁ ତେଣିକି ନେଇଛୁ, 68 ବର୍ଷରୁ କମ ଯାହାକୁ ଆମେ କାଟିଛୁ। କାହିଁକି ସେମାନେ ଆମକୁ କାଟିଲେ? ଆମକୁ ତ 66 ବର୍ଷ ହେଲାଣି, ଆମେ ଦୁସ୍ଥ କଳାକାର।
କେବଳ ମହିଧରପୁର ନୁହେଁ, ଜିଲ୍ଲାର 8ଟି ଯାକ ବ୍ଲକରେ ଏଭଳି ସ୍ଥିତି। ଜିଲ୍ଲାରେ 7038 ଜଣ ଭତ୍ତା ପାଇଁ ଆବେଦନ କରିଛନ୍ତି। ଜିଲ୍ଲା ବାହାରୁ 2357 ଜଣ କଳାକାର ଭତ୍ତା ପାଇଁ ଆବେଦନ କରିଛନ୍ତି। ତେବେ ସରକାରଙ୍କ ପକ୍ଷରୁ ଜିଲ୍ଲାକୁ ମାତ୍ର 1395 ଜଣ କଳାକାରକୁ ଭତ୍ତା ଦେବାକୁ ଅନୁମତି ମିଳିଛି। ଅବଶିଷ୍ଟ କଳାକାରମାନେ ଏବେ ଅସହାୟ ଭାବେ ଜୀବନ ବିତାଉଛନ୍ତି। ସେମାନେ ଆବେଦନ ପତ୍ର ଧରି ବାରମ୍ବାର ସରକାରୀ ଅଫିସ ଦୌଡ଼ୁଥିଲେ ମଧ୍ୟ ସେମାନଙ୍କୁ ମିଳୁନାହିଁ ସରକାରୀ ସହାୟତା।
ଅନୁଗୁଳ ଜିଲ୍ଲା ଆମର ନେଇଛି 68 ବର୍ଷ, ସେଇଥିପାଇଁ ଆମେ ଏମ୍ଏଲ୍ଏଙ୍କ ପାଖକୁ ଯାଇଥିଲୁ ମଧ୍ୟ, ରଜନୀକାନ୍ତ ସିଂହ, ସେ କହିଲେ ମୋ ଦ୍ୱାରା କିଛି ହେଇପାରିବନି। ସେଇଠୁ ନିରାଶ ହେଇକିରି ବର୍ତ୍ତମାନ ଘରେ ପଡ଼ି ରହିଛୁ ଆଜ୍ଞା।
ମୋ ମତରେ ସରକାର ଯେଉଁ ଆମେ ଯେଉଁ ଆବେଦନ କଲୁ, ଯୋଗ୍ୟତା ଭିତ୍ତିରେ ପେନ୍ସନ୍ ଦେବା ଉଚିତ ହେବ। ଏଇ ଯେଉଁମାନେ ଏଠି ଠିଆ ହେଇଛନ୍ତି, ସେମାନଙ୍କର ପରିବାର ବିଷୟରେ ନ କହିବା ଭଲ। ଏତେ ଦୁସ୍ତରେ ସେମାନେ ଅଛନ୍ତି, ଯେଉଁଟାକି କହନ୍ତି ଦୁସ୍ଥ କଳାକାର, ଏଇମାନେ ହିଁ ଦୁସ୍ଥ କଳାକାର।
କଳାକାର ଭତ୍ତା ପାଇଁ ଆବେଦନ କରି କଳାକାର ହେଲେଣି ନୟାନ୍ତ। ଏନେଇ ସଂସ୍କୃତି ବିଭାଗର କୌଣସି ସ୍ଥାୟୀ ଅଧିକାରୀ ନଥିବା ବେଳେ ଦାୟିତ୍ୱରେ ଥିବା ଅଧିକାରୀ କିଛି ବି କହିବାକୁ ମନା କରିଛନ୍ତି। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.
ଆଗକୁ ରହିଛି ପୌର ନିର୍ବାଚନ ଏବଂ ରାଜ୍ୟର ବିଭିନ୍ନ ପୌରାଞ୍ଚଳରେ ରହିଛି ଅନେକ ସମସ୍ୟା। ସେସବୁ ପୌରାଞ୍ଚଳର ସମସ୍ୟା, ଘଟଣା ଏବଂ ଖବରକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପୌର ପରିକ୍ରମା। ସ୍ମାର୍ଟ ସିଟି ଇସ୍ପାତ ନଗରୀ ରାଉରକେଲା। ଏହି ସହର ଏବେ ଅମୃତ ଯୋଜନାରେ ବି ସାମିଲ ହୋଇଛି। ସହରକୁ ନୂଆ ରୂପ ଦେବା ପାଇଁ ଚାଲିଛି ବିଭିନ୍ନ ଉନ୍ନୟନ କାର୍ଯ୍ୟ। ତେବେ କେତେକ ସରକାରୀ ଅଧିକାରୀ ଓ ଠିକା ସଂସ୍ଥାଙ୍କ ମନମୁଖୀ ଯୋଗୁଁ ଏହି ଉନ୍ନୟନ ପ୍ରକଳ୍ପ କାର୍ଯ୍ୟ ଠିକ୍ ଭାବେ ହୋଇପାରୁନାହିଁ, ଯାହାର ପରିଣାମ ଭୋଗୁଛନ୍ତି ସାଧାରଣ ଲୋକେ।
ଓଡ଼ିଶାର ପ୍ଲାନିଂ ସହର ରାଉରକେଲାର ରାସ୍ତାଘାଟ ଓ ଭିତ୍ତିଭୂମି ଏ ସହରକୁ ଦେଇଛି ସ୍ମାର୍ଟ ସିଟିର ମାନ୍ୟତା। 2017 ମସିହାରୁ ଆରମ୍ଭ ହୋଇଥିବା ସ୍ୱେରେଜ କାମ ଏପର୍ଯ୍ୟନ୍ତ ଶେଷ ହୋଇନି। ଏଥିପାଇଁ ସହରରେ ଅଧିକାଂଶ ରାସ୍ତାଘାଟ ଏବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଚାରିଆଡ଼େ ରାସ୍ତା ଖୋଳା ହୋଇ ପଡ଼ିଥିବା ବେଳେ ଧୂଳି କାଦୁଅରେ ଭରପୁର। ଏବେ ମୌସୁମୀ ବର୍ଷା ଓ ରଥଯାତ୍ରା ସମୟରେ ରାସ୍ତାର ଏଭଳି ପରିସ୍ଥିତିକୁ ନେଇ ଚିନ୍ତାରେ ରାଉରକେଲାବାସୀ। ସ୍ୱେରେଜ କାମ ସରୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ରାଉରକେଲାବାସୀ।
ଯେଉଁ ଭଲ ରାସ୍ତାକୁ ଖୋଳିକି ସ୍ୱେରେଜ ବ୍ୟବସ୍ଥା ପାଇଁ ଯେଉଁ କାମଟା କଲା, ସେଟା ସ୍ୱାଗତଯୋଗ୍ୟ। କିନ୍ତୁ ଯେଉଁ ବିଳମ୍ବରେ ସେ କାମଟା କରୁଛି, ତା ପାଇଁ ବହୁତ ଲୋକ ହଇରାଣ ହେଉଛନ୍ତି, ବହୁତ ଲୋକ ହରକତ ହେଉଛନ୍ତି, ଛୋଟ ଛୁଆ ପଡ଼ିଯାଉଛନ୍ତି ରାସ୍ତାରେ, ଲୋକ ବହୁତ ପ୍ରକାର ହଇରାଣ ହେଉଛନ୍ତି। ପ୍ରଶାସନକୁ ପୁରା ମାତ୍ରାରେ ସହଯୋଗ କରିବା କଥା। ପ୍ରଶାସନ ଏଥିରେ ମୁଣ୍ଡ ଖେଳାଇ କେତେ ଶୀଘ୍ର ଏ କାମଟାକୁ ତ୍ୱରାନ୍ୱିତ କରିପାରିବ ଭାବିବା କଥା।
ବର୍ତ୍ତମାନ ଆମର ଯେଉଁ ରାଉରକେଲାର ଯେଉଁ ସ୍ୱେରେଜ ବୋର୍ଡ଼ ତାର କାମ ଜାରି ରଖିଛି, ବର୍ତ୍ତମାନ ତାହା ରାଉରକେଲାବାସୀଙ୍କ ଦୁଃଖର କାରଣ ହେଇସାରିଲାଣି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ରାଉରକେଲା ବାର ଆସୋସିଏସନ୍ ଏ ଇସ୍ୟୁକୁ ଟେକଅପ୍ କରିବ ଏବଂ ଆବଶ୍ୟକ ପଡ଼ିଲେ ସ୍ୱେରେଜ ଅଫିସ୍ ମଧ୍ୟ ଘେରାଉ କରାଯିବ, କମିଶନରେଟ୍ ଅଫିସ୍ ମଧ୍ୟ ଘେରାଉ କରାଯିବ।
ଗତ 2017 ଜାନୁଆରୀ ମାସରୁ ଆରମ୍ଭ ହୋଇଥିଲା ରାଉରକେଲା ସହରରେ ସ୍ୱେରେଜ କାମ। ଓଡ଼ିଶା ପରିମଳ ବିଭାଗ ଅଧୀନରେ 340 କୋଟି 20 ଲକ୍ଷ ବ୍ୟୟ ଅଟକଳରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟ 2 ବର୍ଷ ପରେ ବି ସରୁନି। ରାଉରକେଲା ପୂର୍ବ ଭାଗରେ 46 କିଲୋମିଟର ଓ ପଶ୍ଚିମ ଭାଗରେ 189 କିଲୋମିଟର ରାସ୍ତା ଅଞ୍ଚଳରେ ସ୍ୱେରେଜ କାମ ହେବାର ଥିଲା। L&T company ଏହି ପ୍ରକଳ୍ପ ସହ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କରିବାର ଯୋଜନା କରିଥିଲା। ଆଉ 3 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ହାତରେ ଆଉ ଅଳ୍ପ ଦିନ ଥିବାରୁ ଅଧପନ୍ତରିଆ ଭାବରେ ପଡ଼ି ରହିଛି କାମ। ସେପଟେ ଏହାର ତଦନ୍ତ କରି ଯଥାଶୀଘ୍ର ସ୍ୱେରେଜ କାର୍ଯ୍ୟ ଶେଷ କରାଯିବ ବୋଲି କହିଛନ୍ତି ରାଉରକେଲା ବିଧାୟକ ଓ ବିଭାଗୀୟ ଯନ୍ତ୍ରୀ।
କିଛି ଜାଗାରେ ଆଇସି ଇନ୍ସପେକ୍ସନ ଚାମ୍ବର ନିର୍ମାଣ ହେଇନଥିଲା, ଯେଉଁଥିପାଇଁ କି ରାସ୍ତା ନିର୍ମାଣରେ ବିଳମ୍ବ ମାନେ ହେଇଛି। ବର୍ତ୍ତମାନ ଦୁଇଟା ଯାକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଉଛି। ଆଇସି ନିର୍ମାଣ ସହିତ ରାସ୍ତା ନିର୍ମାଣ ମଧ୍ୟ ତ୍ୱରାନ୍ୱିତ ଆମେ କରୁଛୁ। ବେସିକାଲି ଛେଣ୍ଡ ଏରିଆ ଆଉ ବାସନ୍ତୀ ଏରିଆ। ଯଦି କୌଣସି ବି କାରଣରୁ କାହାର ବି କିଛି ପ୍ରୋବ୍ଲେମ୍ ହେଉଛି ଆମ କାମ ଯୋଗୁଁ, ସେ ଆମକୁ ଆମ ହେଲ୍ପଲାଇନ୍ ନମ୍ବରରେ ସମ୍ପର୍କ କରି ନିଜର ଯେଉଁ ଅସୁବିଧା ଅଛି ତାକୁ ସମାଧାନ କରିପାରିବ।
108 କିଲୋମିଟର ଆମର ରେଷ୍ଟୋରେସନ୍ ହେଇଯାଇଛି। ଆଉ ବିଶେଷ କରି ସହରର ମୁଖ୍ୟ ରାସ୍ତା ଯେଉଁଠିକି ରଥଯାତ୍ରା ହେବାକୁ ଯାଉଛି, ତାକୁ ମଧ୍ୟ ଯୁଦ୍ଧକାଳୀନ ଭିତରେ କରିବା ପାଇଁ ତାଙ୍କୁ ଡାଇରେକ୍ସନ୍ ଦିଆଯାଇଛି। ପ୍ରତ୍ୟେକ ଦିନ ମଧ୍ୟ ମୁଁ ତାକୁ ମନିଟରିଂ କରୁଛି ଯେ ଛେଣ୍ଡ, ବାସନ୍ତୀ କଲୋନୀ ଏବଂ ଯେଉଁ ଯେଉଁ ଏରିଆରେ ସବୁ ସ୍ୱେରେଜ୍ ଲାଇନ୍ ଥିଲା, ଯେଉଁ ଯେଉଁ ରୋଡ଼ ଗୁଡ଼ାକ ରେଷ୍ଟୋରେସନ୍ ହେଇନାହିଁ, ତାକୁ ଯୁଦ୍ଧକାଳୀନ ଭିତରେ କରିବା ପାଇଁ।
ଷ୍ଟିଲ୍ ସିଟି ରାଉରକେଲା ଏକଦା ଓଡ଼ିଶାର ସବୁଜ ସୁନ୍ଦର ସହର ଭାବରେ ସମଗ୍ର ଭାରତବର୍ଷରେ ପୁରସ୍କୃତ ହୋଇଛି। ଏବେ ସହରର ସମସ୍ୟାର ସ୍ଥାୟୀ ସମାଧାନ କରା ନଗଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି ରାଉରକେଲାବାସୀ। ରାଉରକେଲାରୁ ଭବିତ ଚୌହାନ, MBC news.
ବ୍ରହ୍ମପୁରର ରାସ୍ତାଘାଟ ଓ ବଜାରରେ ବୁଲୁଥିବା ଗାଈଗୋରୁ ମାଲିକଙ୍କୁ ଚିହ୍ନଟ କରିବାକୁ ବିଏମ୍ସି ଆରମ୍ଭ କରିଛି ଯୋଜନା। ସହରର ସବୁ ଗାଈଗୋରୁଙ୍କ ଏକ ଡାଟାବେସ୍ ପ୍ରସ୍ତୁତ କରିବା ସହିତ ଗାଈ ମାଲିକଙ୍କ ନାମକୁ ମଧ୍ୟ ସେଥିରେ ଯୋଡ଼ାଯାଇଛି। ସେହି ଡାଟାବେସ୍ ଟ୍ୟାଗ୍କୁ ଗାଈଗୋରୁଙ୍କ କାନରେ ଲଗାଇଛି ବିଏମ୍ସି। ଏଣିକି ଗାଈଗୋରୁ ବାହାରେ ବୁଲିଲେ ସେହି ଟ୍ୟାଗ୍କୁ ଆଧାର କରି ମାଲିକଙ୍କୁ ଚିହ୍ନଟ କରାଯିବା ସହିତ ଫାଇନ୍ ମଧ୍ୟ ଆଦାୟ କରାଯିବା ବ୍ୟବସ୍ଥା ହୋଇଛି।
ବ୍ରହ୍ମପୁର ସହରରେ ବୁଲା ଗାଈଗୋରୁଙ୍କ ଯୋଗୁଁ ଘଟୁଥିବା ଦୁର୍ଘଟଣାକୁ ରୋକିବାକୁ ବିଏମ୍ସିର ନୂଆ ପ୍ରୟାସ। ରାସ୍ତାଘାଟ ଓ ବଜାରରେ ବୁଲୁଥିବା ଗାଈଗୋରୁଙ୍କ ମାଲିକଙ୍କୁ ଚିହ୍ନଟ କରାଯିବ। ସହରରେ ଥିବା ସମସ୍ତ ଗାଈଗୋରୁଙ୍କ ଏକ ଡାଟାବେସ୍ ପ୍ରସ୍ତୁତ କରିବା ସହ ସେଥିରେ ଗାଈ ମାଲିକଙ୍କ ନାମକୁ ମଧ୍ୟ ଯୋଡ଼ାଯାଇଛି। ପ୍ରସ୍ତୁତ ଡାଟାବେସ୍ର ଏକ ଟ୍ୟାଗ୍ ଗାଈଗୋରୁଙ୍କ କାନରେ ଲଗାଯାଇଛି। ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସହରର ବିଭିନ୍ନ ସ୍ଥାନରେ ବୁଲୁଥିବା ଗାଈ ଗୋରୁଙ୍କୁ ବିଏମ୍ସି ଅଟକ ରଖି ମାଲିକଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରିବ। ଗାଈଗୋରୁଙ୍କ ମାଲିକଙ୍କ ଗୁହାଳ ଅଛି କି ନାହିଁ ତାହା ମଧ୍ୟ ଅନୁଧ୍ୟାନ କରିବ ବିଏମ୍ସି। ଗୁହାଳ ନଥିଲେ ଗାଈଗୁଡ଼ିକୁ ଗୋଶାଳାକୁ ପଠାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି।
ଏଇଟା ଭଲରେ ଭଲ ହେଲା କରିଛନ୍ତି। ଆଉ ବାହାରକୁ ଗଲେ ତ ଲୋକ ଜନମାନବ ସବୁ ଯାହା ଆକ୍ସିଡେଣ୍ଟ ସବୁ ହେଇ ମାଡ଼ ଫାଡ଼ ହେଉଛି, ବାନ୍ଧି ରଖିବା କହିଲେ ଟେକିରେ ବେଲେ ଏମିତି ଗାଈ ଛଡ଼ା ହେଲେ ମ୍ୟୁନିସିପାଲିଟି ନେଇଯିବେ, 2-3 ଦିନ ଭିତରେ ଯଦି ନ ନେବ ଗାଈ ତାଙ୍କେ କାହାକୁ ନେଇ ଦେଇପାରିବେ।
ବିଏମ୍ସିରେ ଯେତେ ଗୃହପାଳିତ ପଶୁ ଅଛନ୍ତି, ପଶୁ ଏବଂ ଗାଈ ଗୋରୁ ମଇଁଷି ସମସ୍ତଙ୍କୁ ଚିହ୍ନଟ କରାଯିବ। ସମସ୍ତ ନାଗରିକମାନଙ୍କୁ ଆଧାର ନମ୍ବର ଦିଆହେଉଛି। ସେମିତି ବିଏମ୍ସି ଭିତରେ ଯେତେ ଗାଈ ଗୋରୁ ଅଛନ୍ତି ସମସ୍ତଙ୍କୁ ଚିହ୍ନଟ କରିକି ଗୋଟେ କାନ ନଳି ପିନ୍ଧା ହେବ। ସେଇ ନଳିରେ 12 ଡିଜିଟ୍ର ନମ୍ବର ରହିବ।
ବ୍ରହ୍ମପୁର ମହାନଗର ନିଗମ ଓ ପ୍ରାଣୀ ଧନ ବିଭାଗର ମିଳିତ ପ୍ରୟାସରେ ସହରରେ ଥିବା ପ୍ରାୟ 8000 ଗାଈର କାନରେ ଲଗାଯିବ ଏହି ଟ୍ୟାଗ୍। ଗାଈଗୋରୁଙ୍କ ଯୋଗୁଁ ସହରରେ ଦୁର୍ଘଟଣା ବଢୁଛି। ଏହାସହ ମଣିଷ ଓ ଗାଈଗୋରୁଙ୍କ ଜୀବନ ବି ଯାଉଛି। ଉଭୟଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ପଦକ୍ଷେପ ନିଆଯାଇଥିବା ସୂଚନା ଦେଇଛନ୍ତି ବିଏମ୍ସି ଡେପୁଟି କମିଶନର। ଏହି ପ୍ରକ୍ରିୟା ଜାରି ରହିଲେ ଗାଈ ମାଲିକମାନେ ଏଣିକି ନିଜ ନିଜ ଗାଈଗୋରୁଙ୍କୁ ବାହାରକୁ ଛାଡ଼ିବେ ନାହିଁ ବୋଲି ଆଶା ରଖିଛନ୍ତି ବିଏମ୍ସି କର୍ତ୍ତୃପକ୍ଷ।
ଗୃହପାଳିତ ଗୋମାଂସାଦି ରଖିଥିବା ମାଲିକମାନଙ୍କର ଗାଈମାନଙ୍କର ଆଜି ଚିହ୍ନଟ ପ୍ରକ୍ରିୟା କରାଯାଉଛି। ଏଇଟା କାନନଳି ମାଧ୍ୟମରେ ଚିହ୍ନଟ କରାଯିବ। ଆଉ ଏହାଦ୍ୱାରା ଆମର ଗାଈମାନଙ୍କର ଡାଟାବେସ୍ ଗୋଟେ ପ୍ରସ୍ତୁତ ହେବ। ଗାଈ ଗୋରୁ ମହିଷାଦି ବହୁତ ସୂକ୍ଷ୍ମ ନିରୀହ ପ୍ରାଣୀ, ସେମାନଙ୍କର ମାନେ ଆକ୍ସିଡେଣ୍ଟରେ ସେମାନଙ୍କର ମଧ୍ୟ ଜୀବନହାନି ହେଉଛି ଏବଂ ସେମାନଙ୍କର ଦୁର୍ଘଟଣା ସହିତ ମଣିଷର ମଧ୍ୟ ଜୀବନ ଯାଉଛି। ତେଣୁ ଏକୁ ରୋକିବା ପାଇଁ ଏବଂ ସେ ମାଲିକମାନଙ୍କର ଯେଉଁ ଆନିମାଲ ହଜବେଣ୍ଡରୀ ଡିପାର୍ଟମେଣ୍ଟର ଯେଉଁ ସ୍କିମ୍ ଅଛି ତାହାର ସହାୟତା ମଧ୍ୟ କେମିତି ଠିକ୍ ଭାବରେ ପାଇପାରିବେ ତା ଉପରେ ଧ୍ୟାନ ଦିଆହେଇଛି।
ବ୍ରହ୍ମପୁର ସହରରେ ପ୍ରତିଦିନ ଗାଈଗୋରୁଙ୍କ ଯୋଗୁଁ ସହରରେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଏମ୍ସିର ଏଭଳି ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି ସହରବାସୀ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
ବିଜ୍ଞାପିତ ଅଞ୍ଚଳ ପରିଷଦ କୋଟପାଡ଼ ଅଞ୍ଚଳରେ ରାସ୍ତାଘାଟ, ଆଲୋକୀକରଣ, ପାନୀୟ ଜଳ, ଶୌଚାଳୟ ଭଳି ଅନେକ ଜନହିତକର କାର୍ଯ୍ୟ କରିବା ପାଇଁ ସରକାର କରୁଛନ୍ତି ଅନେକ ଯୋଜନା। ହେଲେ କେତେଦୂର କାର୍ଯ୍ୟକାରୀ ହୋଇଛି ଦେଖନ୍ତୁ ଏହି ରିପୋର୍ଟରେ।
13ଟି ୱାର୍ଡକୁ ନେଇ ଗଠିତ କୋରାପୁଟ ଜିଲ୍ଲା କୋଟପାଡ଼ ବିଜ୍ଞପିତ ଅଞ୍ଚଳ ପରିଷଦ। ଜନସଂଖ୍ୟା 16,326। 1960ରେ ହୋଇଥିବା ବିଜ୍ଞପିତ ଅଞ୍ଚଳରେ ଏଯାଏଁ ଅନେକ ଉନ୍ନତିମୂଳକ କାମ କରାଯାଇଛି। 2017 ମସିହାରେ ବାହ୍ୟ ମଳମୁକ୍ତ ଅଞ୍ଚଳ ଭାବେ ଓଡ଼ିଶାର ଚତୁର୍ଥ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିଲା କୋଟପାଡ଼। ସେହିଭଳି 894 ଆବାସ ଯୋଜନାରୁ 630ଟିରେ କାର୍ଯ୍ୟ ସମ୍ପାଦନ ହୋଇଛି। ସେପଟେ 698ଟି ଶୌଚାଳୟ ସହ 2ଟି ସର୍ବସାଧାରଣ ଶୌଚାଳୟ, 20ଟି ଗୋଷ୍ଠୀ କେନ୍ଦ୍ର ଏବଂ ଆଲୋକୀକରଣ ପାଇଁ 1330ଟି ଏଲ୍ଇଡି ଲାଇଟ୍ ସଂଯୋଗ ହୋଇଛି। କୋଟପାଡ଼ ଅଞ୍ଚଳରେ 95ଟି ସ୍ୱୟଂ ସହାୟକ ଗୋଷ୍ଠୀ ଗଠିତ ହୋଇଛି।
ପାନୀୟ ଜଳ ଯୋଗାଣ ଏବଂ ସ୍ୱଚ୍ଛତା ଦିଗରେ ବିଶେଷ ଦୃଷ୍ଟି ଦିଆଯାଇଛି। ପ୍ରତ୍ୟେକ ୱାର୍ଡରେ ଷ୍ଟ୍ରିଟ୍ ଲାଇଟ୍ ଏବଂ ପାନୀୟ ଜଳର ସୁବିଧା ଯୋଗାଇ ଦିଆଯାଇଛି। 2003 ମସିହାଠାରୁ ବିଜେଡି ହାତକୁ ବିଜ୍ଞାପିତ ପରିଷଦ ଆସିବା ପରେ ଅନେକ କାର୍ଯ୍ୟ ସରିଥିବା କହିଛନ୍ତି କାଉନସିଲର।
ବର୍ତ୍ତମାନ ରାଜ୍ୟ ସରକାର ଅନୁଦାନ ପଠାଉଛନ୍ତି ବିଭିନ୍ନ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଏବଂ ପୌର ପରିଷଦକୁ। ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଯୋଜନା ହେଇଛି, କେନ୍ଦ୍ର ସରକାର ବହୁତ ଗୁଡ଼ିଏ ଯୋଜନା ଦେଉଛନ୍ତି। ତେଣୁ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଭାବରେ ରାସ୍ତାଘାଟ, ଆଲୋକୀକରଣ, ଆପଣଙ୍କର ପାଣିର ସମସ୍ୟା, ତା ସହିତ ଆବାସ ଯୋଜନାରେ ମଧ୍ୟ କେନ୍ଦ୍ର ସରକାର ପଇସା ଦେଉଛନ୍ତି, ରାଜ୍ୟ ସରକାର ପଇସା ଦେଉଛନ୍ତି।
ଯେଉଁ ପାଣିର ବ୍ୟବସ୍ଥା କରିଥିଲୁ, ବର୍ତ୍ତମାନ ଆଜି ଲୋକ ପାଣି ପିଇବା ପାଉଛନ୍ତି, ପାଣିର ବ୍ୟବସ୍ଥା କରିଥିଲୁ। କୋଟପାଡ଼ରେ ଗୋଟେ ବସଷ୍ଟାଣ୍ଡ କଲୁ, ଏତେ ବହୁତ ବଡ଼ ବସଷ୍ଟାଣ୍ଡ ଆମ ପିରିୟଡ଼ ହେଇଥିଲା, ତାକୁ ଉଦ୍ଘାଟନ କରିଥିଲେ ସେ ଯେଉଁ ପରଶୁରାମ ମାଝୀ। ଆଉ ସେତେବେଳକୁ ଆମର ନଗର ଉନ୍ନୟନ ମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ସମୀର ଦେ, ସେ ଟାଇମ୍ରେ କରିଥିଲୁ। ଦମୟନ୍ତୀ ସାଗର କୋଟପାଡ଼ର ଗୋଟେ ଇତିହାସ ଅଛି, ତା ଉପରେ କିମ୍ବଦନ୍ତୀ ଅଛି, କିନ୍ତୁ ତାର ପୁନରୁଦ୍ଧାର ହେଇପାରିଲା ନାହିଁ।
ଅନ୍ୟପଟେ କୋରାପୁଟର ଗଙ୍ଗା ଭାବେ ପରିଚିତ ଐତିହାସିକ ଦମୟନ୍ତୀ ସାଗରର ଉନ୍ନତିକରଣ ଏବଂ ଦେଓମୁଣ୍ଡାର ପୁନରୁଦ୍ଧାର କାର୍ଯ୍ୟ କରିବା ପାଇଁ ବାରମ୍ବାର ଦାବି ହୋଇଆସୁଛି, କିନ୍ତୁ ତାହା ପୂରଣ ହୋଇପାରୁନାହିଁ, ଯାହାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଛଣ ଚପର ଥିଲା, ସେଇଟା ଟିକେ ଅସୁବିଧାରେ ଚଳିବ, ପାଣି ପବନ ଗୋଟେ ବୟ ଥିଲା, ସବୁକୁ ବୟ ଥିଲା ବୋଲେ। ଏବେ ସରକାର ଆମକୁ 2018ରେ ଆମେ ଦେଲା ଦିନଠୁ ଟିକେ ସୁବିଧାରେ ରହିକରି ଆମେ ଅଛୁ, ଶାନ୍ତିରେ ଟିକେ ଅଛୁ। କୁଆଡ଼େ ଯାଇକରି ଆସିଲେ ଟିକେ ଘରେ ରହିବା ପାଇଁ ଟିକେ ଶାନ୍ତିରେ ରହୁଛୁ ବୋଲେ। ସରକାର ଆଜି ସେ ଡିଜାଇନ୍ ଘର ପସନ୍ଦ ଲାଗିକରି ତାଙ୍କ ଚିତ୍ର କରି ଏଇଟା ସେମିତି 3-4 ଥର ହେଲାଣି ପସନ୍ଦ କରି ତାଙ୍କୁ ଡିଜାଇନ୍ କରି ତାଙ୍କୁ ଦେଖିକରି ଫଟୋ କାଢ଼ି ନେଉଛନ୍ତି, ମୋ ପସନ୍ଦ ବି ପଚାରୁଛନ୍ତି।
ପଲିଥିନ୍ର ଯେଉଁ ଘରକୁ ଘର ଯାଇ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର କାର୍ଯ୍ୟକାରିତା ଭିତରେ ନିଶ୍ଚିତ ଭାବରେ ଗର୍ବର ସହିତ କହିବୁ, ସେମିତି ଅଫିସର ମିଳିବା ମାନେ କଷ୍ଟକର ବ୍ୟାପାର। ତାଙ୍କ ଯୋଗୁଁ ଯେତିକି ଉନ୍ନତି ହେଇଛି, ଏକ୍ଜିକ୍ୟୁଟିଭ୍ ଅଫିସର ହିଁ ସବୁ କ୍ଷେତ୍ରରେ ତାଙ୍କର ଅବଦାନ ବେଶୀ ଅଛି। ବିଶ୍ରାମଗାର ରହିଛି, ବିଶ୍ରାମଗାରରେ ଲୋକଙ୍କର ମାନେ ହେବା ଫଳରେ ଲୋକ ଯେଉଁ ଖରାଦିନ ହଉ ବର୍ଷା ଦିନ ହଉ ଲୋକ ଯେଉଁ ବସିବା ପାଇଁ ଯେଉଁ ଅସୁବିଧା ହେଉଥିଲା, ତାର ବହୁତ କିଛି ଉନ୍ନତି ହେଇଛି।
ଓପିଡ଼ିରେ ପ୍ରାୟ ବହୁତ ଉନ୍ନତି କାମ କରାହେଇଛି। ସେମିତି ଆପଣ ସବୁ ଜାଗାରେ LED street light ଲାଗିଛି, ଆପଣ ବିଶ୍ରାମାଗାର ହେଇଛି, 3ଟା ଭଲ ବିଶ୍ରାମ କରାହେଇଛି, କଲ୍ୟାଣ ମଣ୍ଡପ ଏବଂ ବସ୍ ଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରାହେଇଛି, ଆଉ ବିଭିନ୍ନ ଜାଗାରେ ରାସ୍ତା ନଥିବା ଜାଗାରେ ରାସ୍ତା କରାହେଇଛି। ଆପଣଙ୍କ ଉନ୍ନତି ସ୍କିମ୍ରେ 13ଟି ୱାର୍ଡ଼ରେ 13ଟି କମ୍ୟୁନିଟି ସେଣ୍ଟର କରାହେଇଛି।
ତେବେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳରେ କିଛି ଉନ୍ନତିମୂଳକ କାର୍ଯ୍ୟ ସରିଥିବା ବେଳେ ଆଉ କିଛି ବାକି ରହିଛି। ବାକି ଥିବା କାମ ପୂରଣ ହେବାକୁ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ। ବୋରିଗୁମାରୁ ଏନ୍ ପିମ୍ପସ କୁମାର, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।